ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ସାଇନ୍ସ ଯେତେ ବି ଆଗକୁ ଯାଉନା କାହିଁ, ପ୍ରକୃତିର ନିୟମକୁ ଭଲ ଭାବରେ ବୁଝିପାରିବା ପାଇଁ ଆମେ ସଫଳ ହୋଇନାହାନ୍ତି। ସାଇନ୍ସ ପାଇଁ ଆଜି ଆମେ ଆକାଶରେ ଉଡ଼ି ପାରୁଛେ ଓ ଗଭୀର ପାଣିରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ। ସାଇନ୍ସ ଯେତେ ବିକଶିତ ହେଲା ପରେ ମଧ୍ୟ ଆମ ଚାରିପାଖରେ କିଛି ଏପରି ଜିନିଷ ରହିଛି, ଯାହା ଆମ ପାଇଁ ଏକ ମିଷ୍ଟ୍ରି ଅଟେ। ଏହି ଭିଡ଼ିଓରେ ଆମେ ପ୍ରକୃତିର କିଛି ମିଷ୍ଟ୍ରିୟସ୍ କଥା ବିଷୟରେ ଜାଣିବା ଓ ଦେଖିବା, ଯାହାକୁ ଦେଖି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହିସବୁ କାରୁକାର୍ଯ୍ୟ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି କରାଯାଇଛି। ଏହା ସାଇନ୍ସକୁ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଯଦି ଏହି ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Number 1, golden rock, Myanmar. ମିଆଁମାରରେ ଥିବା ଗୋଲ୍ଡେନ୍ ରକ୍ ଏମିତି ଏକ ଭାରୀ ପଥର, ଯାହାକି ତା ତଳେ ଥିବା ଏକ ପଥର ଉପରେ ଅଟକି ରହିଛି। ଏଠାକାର ସ୍ଥାନୀୟ ଲୋକ ଏହାକୁ ପବିତ୍ର ମାନନ୍ତି ଓ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାକୁ ପୂଜା କରିବା ପାଇଁ ଆସିଥାନ୍ତି। ଏହି ପଥରକୁ ଦେଖିଲେ ଏମିତି ଲାଗେ କି ଏହି ପଥର କେବେ ବି ପଡ଼ିଯାଇପାରେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଗତ 2500 ବର୍ଷ ଧରି ଏହି ପଥର ସ୍ଥିର ହୋଇ ରହିଛି। Number 2, balancing rock, Jabalpur. ରାଜା ମଦନ ମୋହନ ସିଂଙ୍କ ଦ୍ୱାରା ତିଆରି କରାଯାଇଥିବା ମଦନ ମୋହନ ଦୁର୍ଗକୁ ଯିବା ରାସ୍ତାରେ ଏହି ପଥର ପଡ଼େ। ଜିଓଲୋଜିଷ୍ଟମାନଙ୍କର କହିବା ଅନୁସାରେ ଏହି ପଥର ନିଜର ଓଜନ, ସ୍ଥିତି ଏବଂ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ନିଜ ଜାଗାରେ ସ୍ଥିର ଭାବରେ ରହିପାରିଛି। 1997 ମସିହାରେ ଆସିଥିବା ଭୂମିକମ୍ପ ପୁରା ଜବଲପୁରକୁ ଦୋହଲାଇ ଦେଇଥିଲା, କିନ୍ତୁ ସେତେବେଳେ ମଧ୍ୟ ଏହି ପଥର ସ୍ଥିର ହୋଇ ରହିଥିଲା। Number 3, Krishna's water ball, Mahabalipuram. ଚେନ୍ନାଇଠାରୁ 60 kilometre ଦୂରରେ ଥିବା ମହାବଳୀପୁରମ୍ ଠାରେ ଏହି ପଥର ରହିଛି। ଏହି ବୃହତ ଆକାରର ପଥର ଗୋଟିଏ ସ୍ଲୋପ୍ ଉପରେ ମାତ୍ର 2 ସ୍କୋୟାର ଫୁଟ ଜାଗାରେ ସ୍ଥିର ଭାବରେ ରହିଛି। ଏହି ପଥରକୁ ଦେଖିଲେ ଏମିତି ଲାଗେ ଯେମିତି ଏହି ପଥର ଲ ଅଫ୍ ଗ୍ରାଭିଟିକୁ ଚ୍ୟାଲେଞ୍ଜ କରୁଛି। ଏହି ପଥର ବିଗତ 1200 ବର୍ଷ ଧରି ସ୍ଥିର ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ପଥର ଯେଉଁ ସ୍ଲୋପ୍ ଉପରେ ରହିଛି, ଏହା ଏତେ ସ୍ଲିପରି କି ଗୋଟିଏ ଛୋଟ ପିଲା ମଧ୍ୟ ଏଥିରେ ଖସରି ଯାଆନ୍ତି। ଫ୍ରେଣ୍ଡସ୍, ଏହା ଥିଲା ପ୍ରକୃତିର କିଛି ମିଷ୍ଟ୍ରିୟସ୍ ଜିନିଷ। ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।